ପାଟଣାଗଡ଼ରେ ମାଁ ପାଟଣେଶ୍ବରୀଙ୍କ ଐତିହାସିକ ବଏଲ୍ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ତେବେ ଏହି ବର୍ଷ ବଏଲ୍ ଯାତ୍ରାରେ କୁଆଁରୀ ବରୁଆଙ୍କ ଦେହରେ ମା ପାଟଣେଶ୍ୱରୀ ଆବିର୍ଭାବ ହୋଇ ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ ନଗର ପରିକ୍ରମା କରିଛନ୍ତି। ସେପଟେ ପାଟଣା ଇତିହାସରେ ଯାହା ଜଣାପଡ଼େ, ଏହି ବଏଲ୍ ଯାତ୍ରାରେ ପାଟଣା ନରେଶ ଅନନ୍ତ ବର୍ମା ରାଜତ୍ୱ ସମୟରେ ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ରାଜା ରାଜବଂଶର ପତନ ହୋଇଥିଲେ ମଧ୍ୟ ଏହି ବଏଲ୍ ଯାତ୍ରା ଏବେ ବି ଅତୁଟ ରହିଛି। ତେବେ ଐତିହାସିକ କିମ୍ବଦନ୍ତୀ ଅନୁସାରେ 1159 ମସିହାରେ କୌଶଲ୍ୟ ରାଜାର ପ୍ରଥମ ଚୌହାନ ବଂଶର ରାଜା ରମାଇ ଦେଓ ଅଷ୍ଟମଲ୍ଲିକଙ୍କୁ ମାରି ତାଙ୍କ ଗଣ୍ଡି, ମୁଣ୍ଡ, ହସ୍ତ ଓ ଗୋଡ଼ଗୁଡ଼ିକ ବିଭିନ୍ନ ଶକ୍ତିପୀଠରେ ପୋତି ଦେଇଥିଲେ। ତେଣୁ ମା ପାଟଣେଶ୍ୱରୀ ଓ ମା ଡେଙ୍ଗେଇ, ମା ସମଲେଶ୍ୱରୀ ବରୁଆଙ୍କୁ ଚନ୍ଦନ ତିଲକ କରି ପାଟଣେଶ୍ୱରୀଙ୍କ ସମ୍ମୁଖରେ ଯନ୍ତ୍ର ମନ୍ତ୍ର କାଟି ସେହି ଯନ୍ତ୍ରମନ୍ତ୍ର ଉପରେ ବରୁଆଙ୍କୁ ବସାଇ ଦେବୀଙ୍କୁ ଆମନ୍ତ୍ରଣ କରାଯାଏ। ଆଉ ଦେବୀ ବରୁଆଙ୍କ ଦେହରେ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ଢୋଲ ନିଶାନ ଓ ସ୍ୱତନ୍ତ୍ର ମହୁରୀ ବାଦ୍ୟରେ ସାରା ଶକ୍ତିପୀଠ କମ୍ପି ଉଠେ। ପରେ ପାଟଣେଶ୍ୱରୀ ମନ୍ଦିରରେ ପୂଜା ପାଉଥିବା ପାଟଖଣ୍ଡାକୁ ଆଣି ବରୁଆକୁ ଧରାଇ ଦିଆଯାଏ। ଆଉ ବରୁଆ ଅଷ୍ଟମଲ୍ଲିକ ପୋତା ଯାଇଥିବା ବିଭିନ୍ନ ସ୍ଥାନଗୁଡ଼ିକୁ ଯାଇ ପାଟଖଣ୍ଡାରେ ଶକ୍ତ ବାହାର କରିଥାନ୍ତି।
ପାଟଣା କ୍ଷେତ୍ର ରାଜପୁରୋହିତ ପାଟଣେଶ୍ୱରୀ ସମଲେଶ୍ୱରୀର ଆଉ ଆମର ଆଜିକି ମାନେ 2000 ବର୍ଷ ହେଲା ମୋର ପରମ୍ପରା ପୂଜା କରି ଆସୁଥିଲେ। ମୋର ବାପା ପୂଜା କରିଥିଲେ, ମୋର ଅଜା କରିଥିଲେ, ମୋର ଆଜକେ 42 ବର୍ଷ ହେଲା ମୁଇଁ ତାର ସେବା କରି ଆଉଛି। ଆଉ ଏ ହେଉଛନ୍ ସ୍ଥାପନା ଦେବୀ ନାହିଁ, ଉତ୍ପତ୍ତି ଦେବୀ, ଦଶଭୁଜା ମହିଷାସୁର ବର୍ଦ୍ଧିନୀ। ମହିଷାସୁରକୁ ମାରିଛନ୍, ଦଶଭୁଜା ଅନୁସାରେ ସେ ଅଛନ୍। ଦଶଭୁଜା ଆମେ ତାଙ୍କୁ ପୂଜା କରୁଛୁ। ତାଙ୍କର ଭଉଣୀ ହେଉଛନ୍ତି ସମଲେଶ୍ୱରୀ। ଦୁଇ ଭଉଣୀ ଏଠାନେ ସେମାନେ ରହୁଛନ୍। ଗଡ଼ ଭିତରେ ଅଛି, ଚାରିଟା ଦ୍ୱାର ଅଛି ଗଡ଼ରେ। ପ୍ରଥମ ଗଡ଼ ଦ୍ୱାର ଚୂର୍ଣ୍ଣି ଦ୍ୱାର, ତାପରେ ହେଉଛି ଘସିଆନ ଦ୍ୱାର, ସୋନପୁର ଦ୍ୱାର, ଗଡ଼ ଦ୍ୱାର। ଏଟା ଚାରିଟା ଦ୍ୱାର ଅଛି। ସେଇ ଦ୍ୱାର ଭିତରେ ଏମାନେ ରହୁଛନ୍। ଆଉ ସବୁବେଳେ ଅଶ୍ୱିନ ମାସ 16 ଦିନ ପୂଜା ହେଉଛି। ଅଷ୍ଟମୀ ଦିନ ନିଶି ପୂଜା ସରି ସାରିଲା ପରେ ହୋମ ହେବା, ଚାରି ଦ୍ୱାରରେ ବି ହୋମ ହେବା, ଦୁଇ ମନ୍ଦିରରେ ବି ହୋମ ହେବା। ନିଶି ପୂଜା ସରି ସାରିଲା ପରେ ମାନେ ନବମୀ ଦିନ ସେ ମା ନଗର ଭ୍ରମଣ ଯିବେ। ପହିଲା ବାହାରିବେ, ବାହାରିଲା ବେଲକେ ତାଙ୍କୁ ଚାରି ଦ୍ୱାର ଯେନ୍ ଆମେ ଖେଲିଥିମୁ, ସେ ଖଣ୍ଡା ଆଗ ଖପର ଚୁର ଅଛି। ଆମର ଅଷ୍ଟମ କୁନ୍ତାଳେ ଦେବୀ ଥିଲା ବେଲକେ ଯେତେବେଳେ ଆଠଟା ମଲ୍ଲିକ ରଖିଥିଲେ, ସେ ଆଠଟା ମଲ୍ଲିକକୁ ରମେ ଯେଉଁ ମାରିଥିଲେ, ସେ ରମେ ଖଣ୍ଡା ବର୍ତ୍ତମାନ ସୁଦ୍ଧା ପୂଜା ହେଉଛନ୍। ଆର୍ ପୂଜା ହେଇକି ତାଙ୍କୁ ସେଇ କାଳେ ସେମାନେ ଜୀବିତ ଅବସ୍ଥାରେ ରହିଯାଇଥିବେ କି ବୋଲି ପୁଣି ଯେତେବେଳେ ଦେବୀ ବାହାରିଥିଲେ, ଖଣ୍ଡା ଧରିଦେଲେ, ସେ ଅଷ୍ଟମଲ୍ଲିଙ୍କର ତାଙ୍କ ମାନେ ଆତ୍ମା ଉପରେ ଚୋଟ ଅଛି। ଆଉ ଆମର ସିଂହାସନ ଅଛି ପାଟଣାଗଡ଼, ପାଟଣାଗଡ଼ ବି ଅଛି, ବିକ୍ରମଗଡ଼ ବି ଅଛି, କୋଶଳଗଡ଼। ଏଇଟା ତିନିଟା ନାଁ ଅଛି, ପାଟଣାଗଡ଼, କୋଶଳଗଡ଼, ବିକ୍ରମଗଡ଼।
ମୁଇଁ ପାଟଣାଗଡ଼ର ବାସିନ୍ଦା ଅଛେଁ। ଇନ ଆମର ଏତେ ବଡ଼ ତିହାରଟି, ଆମର ପାଟଣାଗଡ଼ ଲାଗି ଏଠି ଯେନ୍ ଯାତ୍ରା ଅଛି, ବଏଲ୍ ଯାତ୍ରା, ଏଇଟା ବହୁତ ବଡ଼ ତିହାରଟି। ଇନ ଖାଲି ଆମର ଝିଅ ମାନେ ଯେତେ ରିଲେଟିଭ୍ସ ଅଛନ୍, ସମସ୍ତଙ୍କ ଲୋକ ଦେଖି ଆସନ୍। ଇନ ଯେନ୍ ଯାତ୍ରା ହେସି, ଆମର ଛତର ଯାତ୍ରା ଯେନ୍ ହେସି, ଆଜି ଯେନ୍ ବାହାରୁଛେ ଦେବତା, ଆମର ଏଇଟା ପାଟଖଣ୍ଡା ସିନ୍ଦୁର ଆଇସି ରାଜା ଘରୁ, ତାପରେ ଯାତ୍ରା ଷ୍ଟାର୍ଟ ହେସି। ଆର୍ ଆମେ ଯାହା ବି ଆମର ମନସ୍କାମନା ମାକେ ମାଗିଥିସୁ, ଏଇଟା ସିଓର ପୁରା ହେସି। ଆର୍ ଆମେ ଆର ବର୍ଷ ମାକେ ଜଣାବାର ଲାଗି ଆସୁ, ଆର୍ ଆମର ସଙ୍ଗେ ଆମେ ଦୁଇ ଚାରି ନୂଆ ଲୋକ ଧରି କରି ମାକେ ଭେଟାବାର ଲାଗି ଆନସୁ ପୁରା। ଏଇ ବର୍ଷ ଭିଡ଼ର ପୁରା କାଉଣ୍ଟିଂ କରିବାଟା ବହୁତ ମୁସ୍କିଲ ଦାଦା, ଅନ୍ଦାଜା ଲଗେଇ ନାଇଁ ହେବାର। ମାଙ୍କର ଦର୍ଶନ ହେଲା ବହୁତ ମୁସ୍କିଲ, ଭିଡ଼ ଯେହେତୁ ବହୁତ ଅଛେ, ବାକି ଦର୍ଶନଟେ ହେଲା, ମା ଦର୍ଶନ ଦେଲେ ଆମକେ।
ତେବେ ଏହି ଆଘାତ କରିବା ଦ୍ୱାରା ଅଷ୍ଟମଲ୍ଲିକ ଗୋଟିଏ ବର୍ଷ ପର୍ଯ୍ୟନ୍ତ କୌଣସି ବିପଦ ସୃଷ୍ଟି କରିପାରେ ନାହିଁ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଅନ୍ୟପଟେ ଅଷ୍ଟମୀ ଦିନ ଦେବୀଠାରେ ଲାଗି ଯାଇଥିବା ଭୋଗକୁ ଗଡ଼ର ଚାରି ଦୁଆରରେ ଲଗାଯାଇ ଯୋଗିନୀମାନଙ୍କୁ ଜାଗ୍ରତ କରାଇ ସେମାନଙ୍କୁ ନିରାପଦାରେ ରଖନ୍ତି ବୋଲି କିମ୍ବଦନ୍ତୀ ମଧ୍ୟ ରହିଛି। ପରେ ବରୁଆ ରାଜଖମାରକୁ ଯାଇ ମା ଦଶମତୀକୁ ଦର୍ଶନ କରିଥାନ୍ତି। ଆଉ ସେଠାରେ ପାଟଣା ମହାରାଜ କନକବର୍ଦ୍ଧନ ସିଂହଦେଓ ମଧ୍ୟ ମାଙ୍କୁ ଦର୍ଶନ କରିବାକୁ ଉପେକ୍ଷା କରିଥାନ୍ତି।
ଆଜି କୁଆଁରୀ ବଏଲ ପ୍ରଥମ ଆଜି ପାଟଣେଶ୍ୱରୀ ମା ରୂପେ ଏଇଠି ତାଙ୍କ ଭଉଣୀ ମା ଦଶମତୀଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଯେଉଁ ଶାନ୍ତିପୂର୍ବକ ମାହୋଲରେ ଆଉ ଯାହା ଆପଣ ଦେଖିଥିବେ, ଆଜି ମୋର ଏତେ ବର୍ଷ ପାଟଣାଗଡ଼ରେ ରହୁଥିବା ଭିତରେ ଏତେ ସଂଖ୍ୟାରେ ଲୋକ ଗହଳି ଦେଖିବା ପାଇଁ ମୁଁ କେବେ ପାଇନଥିଲି। ଏଇଟା ପ୍ରଥମ ଥର ଏତିକି ଶାନ୍ତିପୂର୍ବକ ମାହୋଲରେ, ଶାନ୍ତିପୂର୍ବକ ହିସାବରେ ଲୋକ ଗହଳିରେ ମା ଆସିକରି ତାଙ୍କ ଭଉଣୀକୁ ଭେଟିକରି ବର୍ତ୍ତମାନ ଫେରିକରି ଯାଇଛନ୍। ବାକି ଯେଉଁ ମେଢ଼ମାନଙ୍କୁ ଯିବାର ତାଙ୍କର ପ୍ରଥା ରହିଛି, ସେ ମେଢ଼ମାନଙ୍କୁ ଯାଇକରି ତାଙ୍କ ମନ୍ଦିରକୁ ସେ ଫେରିକରି ଗଲେ, ତାପରେ ଡଙ୍ଗେଇ ଆସିବେ, ତାପରେ ସମଲେଶ୍ୱରୀ ମା ଆସିବେ। ଯେହେତୁ ଏଇଟା ତନ୍ତ୍ର ବିଧିରେ ହିଁ ପୂଜା ଏଇଠି ହେଇ ଆସୁଛି ଏତେ ବର୍ଷ ଧରିକରି, ସେହି ପରମ୍ପରାଗତ ଅନୁଯାୟୀ ସେ ପୂଜା ଏବେ ବି କରାଯାଉଛି। ବଏଲ୍ ଯେଉଁ ଏଥର କୁଆଁରୀ ବସାଯାଇଛି, ସେ ବଏଲ୍ ଆଜି ଆସିଛି।
ତେଣୁ ଗଡ଼କୁ ଆସିବା ପରେ ଢୋଲ ବାଦ୍ୟ ଉପରେ ଚଢ଼ି ବୀର ବାଦ୍ୟର ତାଳେ ତାଳେ ନାଚିଥାନ୍ତି ମା ପାଟଣେଶ୍ୱରୀ, ମା ଡେଙ୍ଗାଇ, ମା ସମଲେଶ୍ୱରୀ। ତେବେ ଏହା ଓଡ଼ିଶାର ଏକ ବିରଳ ଯାତ୍ରା ହୋଇଥିବାକୁ ଏଠାକୁ ଚଳିତ ବର୍ଷ 10,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।